ଏୟାରଟେଲ୍ ଫାଇବର ଧୀରେ ଧୀରେ ଓଡ଼ିଶାରେ ତାର ବ୍ୟାପକତା ବଢ଼ାଇ ଚାଲିଛି, ଲୋକପ୍ରିୟତା ବୃଦ୍ଧି ପାଉଛି। ପୂର୍ବ ଭାରତର ଅନ୍ୟତମ ଲୋକପ୍ରିୟ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ହେଉଛି ଏୟାରଟେଲ୍ ଫାଇବର। ଏହାର ଷ୍ଟାର ଗୁଗୁଲ ରେଟିଂ 4.9 ଏବଂ ଏହାର ମାନ ଓ ବିଶ୍ୱସନୀୟତା ଯୋଗୁଁ ବିଭିନ୍ନ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ଏବଂ ଶିଳ୍ପ ସଂସ୍ଥା ଏୟାରଟେଲ୍ ଫାଇବରକୁ ଭରସା କରିଛନ୍ତି।
ଶ୍ରୀ ଅଭିଜିତ ପଣ୍ଡା। ଶ୍ରୀ ଅଭିଜିତ ପଣ୍ଡା ପୂର୍ବ ଭାରତର ଅନ୍ୟତମ ପ୍ରମୁଖ ଇଣ୍ଟରନେଟ୍ ଏବଂ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା।
ନିକଟରେ ଅନୁଷ୍ଠିତ କଳିଙ୍ଗ ଟିଭିର ଯୁବଶକ୍ତି କନକ୍ଲେଭରେ ଏୟାରଟେଲକୁ ସବୁଠୁ ପ୍ରଭାବୀ ଟେଲିକମ୍ ସେବା ପ୍ରଦାନକାରୀ ଭାବରେ ସମ୍ମାନିତ କରାଯାଇଛି।
ଡିଜିଟାଲ କନେକ୍ଟିଭିଟି ଏବଂ IT solution ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଖାଲି ସେତିକି ନୁହେଁ, ସହରାଞ୍ଚଳ ଛଡ଼ା ଗ୍ରାମାଞ୍ଚଳରେ ମଧ୍ୟ ୱାଇଫାଇ ସେବା ଦେବାରେ ଅଗ୍ରଣୀ ଭୂମିକା ନେଇଛି ଏୟାରଟେଲ୍। ରାଜ୍ୟର 15ଟି ଜିଲ୍ଲାରେ ଏହା ସେବା ଯୋଗାଇ ଦେଉଛି। କଳିଙ୍ଗନଗର, ଟାଟା steel, Angul NALCO, Jharsuguda MCL, Paradip port trust, Taj hotel ସମେତ ଶତାଧିକ ନାମୀ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଏବଂ ସୋରୁମକୁ ସେବା ଯୋଗାଇ ଦେଉଛି ଏୟାରଟେଲ୍। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଗାଁ ହେଉଛି କଟକ ଜିଲ୍ଲାର କଲରାବାଙ୍କ। ଆଦର୍ଶ ଗ୍ରାମର ମାନ୍ୟତା ପାଇଥିବା ଏହି ଗାଁରେ ଦୈନିକ 2000ରୁ ଅଧିକ ଲୋକ ଏହାର ମାଗଣା ସେବା ପାଉଛନ୍ତି। ଓଡ଼ିଶାରେ ଏକ ମର୍ଯ୍ୟାଦାଜନକ ଟେଲିକମ୍ ସେବା ପ୍ରଦାନକାରୀ ଭାବରେ ଲୋକପ୍ରିୟତା ହାସଲ କରିଛି ଏୟାରଟେଲ୍। ବିକଶିତ ଓଡ଼ିଶାରେ ଏହି ସଂସ୍ଥାର ଅବଦାନକୁ ଆଖି ଆଗରେ ରଖି କଳିଙ୍ଗ ଟିଭି ତରଫରୁ ସମ୍ମାନିତ କରାଯାଇଥିବାରୁ ଏୟାରଟେଲ୍ ପରିବାର କୃତଜ୍ଞତା ଜଣାଇଛି।